ଆପଣଙ୍କ ମଧ୍ୟରୁ ବହୁତ ଲୋକ ସବୁବେଳେ ଗୋଟେ କଥାକୁ ନେଇ ଚିନ୍ତାରେ ରୁହନ୍ତି କି ଆପଣ କିଭଳି ନିଜ ମୂଲ୍ୟରେ ଗୋଟେ ଜିନିଷକୁ ବିକ୍ରି କରିପାରିବେ। ତେବେ ଆପଣଙ୍କ ପାଇଁ ଆଜିର ଭିଡ଼ିଓ ଅତି ଖାସ୍ ହେବାକୁ ଯାଉଛି। କିଭଳି ଗୋଟେ ପିଲା $5ର ଟିକେଟକୁ ଅତି ସହଜରେ ବିକ୍ରି କରିଦେଲା ଓ ଲାଭବାନ ହୋଇପାରିଲା, ଆଜିର କାହାଣୀରୁ ଆମେ ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ମୋଟିଭେସନାଲ୍ ଷ୍ଟୋରି। ଥରେ ଗୋଟିଏ ପିଲା ଥିଲା, ତାହାକୁ $5ରେ ଗୋଟିଏ ଟିକେଟ୍ ବିକ୍ରି କରିବାର ଥିଲା। ତେବେ ସେ ବିଭିନ୍ନ ଲୋକମାନଙ୍କ ସହିତ ଦେଖା କରି ଟିକେଟ୍ ବିକ୍ରି କରିବାକୁ ଚାହୁଁଥିବା ବେଳେ ହଠାତ୍ ତାହାର ଗୋଟିଏ ବ୍ୟକ୍ତି ସହିତ ଭେଟ ହୋଇଗଲା ଓ ସେ କହିଲା, "ସାର୍, ମୋ ପାଖରେ ବହୁତ ଦାମିକା ଗ୍ୟାଜେଟ୍ ଅଛି। ଆପଣ ଯଦି ସେଇ ଗ୍ୟାଜେଟ୍ ମୋ ପାଖରୁ କିଣିବେ, ତାହେଲେ ମୁଁ ଗରିବରୁ ଧନୀ ହୋଇଯିବି ସାର୍। ତାହା $2000 ମୂଲ୍ୟର ଗ୍ୟାଜେଟ୍। କ'ଣ ଆପଣ ମୋ ପାଖରୁ କିଣି ମୋର ସାହାଯ୍ୟ କରିବାକୁ ଚାହାନ୍ତି କି?" ସେ ବ୍ୟକ୍ତି ଜଣକ କହିଲା, "ନା ନା ପୁଅ, ମୋ ପାଖରେ ଏତିକି ଟଙ୍କା ନାହିଁ, ମୁଁ ତାହା କିଣିପାରିବି ନାହିଁ।" "ଓହୋ ମଉସା, କ୍ଷମା କରନ୍ତୁ, କିନ୍ତୁ ମୋ ପାଖରେ ଏଇ $5ର ଟିକେଟ୍ ମଧ୍ୟ ଅଛି। ଏହା କ'ଣ ନେବାକୁ ଚାହିଁବେ?" "ହଁ, ଏଇଟା ଦେଇଦିଅ, କିନ୍ତୁ $2000ର ଦାମିକା ଜିନିଷ ନିଜ ପାଖରେ ରଖ।" କିନ୍ତୁ ସେ ପିଲାକୁ $5ର ଟିକେଟ୍ ହିଁ ବିକ୍ରି କରିବାର ଥିଲା। ତେବେ ସାଙ୍ଗମାନେ, ଏ ଛୋଟ କାହାଣୀରୁ ଆପଣମାନେ କ'ଣ ଶିଖିଲେ ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଛି ଯଦି ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।